ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କ୍ୟୁଡେ ଟେକ୍ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 17 ତାରିଖ ସୋମବାର। ତେବେ ଚାଲନ୍ତୁ, ଆଜିର ଚାରୋଟି ମୁଖ୍ୟ ଖବର ରହିଛି, ସେଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ପ୍ରଥମ ଖବରଟି ଆସୁଛି, ରନ୍ଧନ ଗ୍ୟାସ୍ ଯୋଗାଣରେ ଆରମ୍ଭ ହେଲା ତତ୍କାଳ ସେବା। ବୁକିଂର 2 ଘଣ୍ଟା ମଧ୍ୟରେ ପହଞ୍ଚିଯିବ ଗ୍ୟାସ୍। ଏଣିକି ଗ୍ୟାସ୍ ସିଲିଣ୍ଡର ପାଇଁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ ନାହିଁ କି ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ନାହିଁ। ଖାଇବା ଅର୍ଡ଼ର କରିବା ଭଳି ରୋଷେଇ ଗ୍ୟାସ୍କୁ ମଧ୍ୟ ଅର୍ଡ଼ର କରିପାରିବେ। ଅର୍ଡ଼ର କରିବା ମାତ୍ରେ ଘରେ ଆସି ପହଞ୍ଚିଯିବ ସିଲିଣ୍ଡର। ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଏହି ସୁବିଧା ଦେବାକୁ ଯାଉଛି କମ୍ପାନୀ। ମାତ୍ର 2 ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚାଇବା ସେବା ଆରମ୍ଭ କରିଛି କମ୍ପାନୀ। କମ୍ପାନୀର ଏହି ସେବାକୁ ନେଇ ସେହିମାନେ ଅଧିକ ଉପକୃତ ହୋଇପାରିବେ, ଯେଉଁ ଉପଭୋକ୍ତାମାନଙ୍କର ଗ୍ୟାସ୍ ବୁକିଂ କରିବା ପରେ ଲମ୍ବା ସମୟ ଧରି ଅପେକ୍ଷା କରି ରହୁଥିଲେ। ତେବେ କମ୍ପାନୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଏହି ସେବା ଦ୍ୱାରା ପାଖାପାଖି 20 କୋଟି ବା 30 କୋଟି ଉପଭୋକ୍ତା ଉପକୃତ ହୋଇପାରିବେ। ତେବେ ଇଣ୍ଡିଆନ୍ ଏହି ସେବାକୁ ତତ୍କାଳ ସେବା ନାଁ ଦେଇଛି। ପ୍ରଥମେ ଏହି ସୁବିଧା ହାଇଦ୍ରାବାଦ ଏବଂ ଅନ୍ୟ କିଛିଟା ସହରରେ ଆରମ୍ଭ କରାଯାଇଛି। ଆଗକୁ ଏହି ସେବା ସମସ୍ତ ଗ୍ରାହକଙ୍କୁ ଯୋଗାଇ ଦିଆଯିବ ବୋଲି କମ୍ପାନୀ କହିଛି। ତେବେ ଏଠାରେ କହି ରଖୁଛି କି କମ୍ପାନୀର ଅଫିସିଆଲ ୱେବସାଇଟ୍କୁ ଯାଇ ଗ୍ୟାସ୍ ବୁକିଂ କରିପାରିବେ ଗ୍ରାହକମାନେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନାର ଏହି ସୁବିଧା ପାଇପାରିବେ ଗର୍ଭବତୀ ମହିଳା। ଏହିପରି କରନ୍ତୁ ପଞ୍ଜୀକରଣ। ଦେଶରେ ଗରିବ ଓ ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା। ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ଏକ ଯୋଜନା, ଯେଉଁଥିରେ ଗରିବ ମହିଳାମାନଙ୍କୁ ସୁବିଧା ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ଶ୍ରମିକ ଶ୍ରେଣୀର ମହିଳାମାନଙ୍କୁ ସହାୟତା ଯୋଗାଇ ଦିଆଯାଏ। ଗର୍ଭବତୀ ମହିଳା ହେତୁ ଅନେକ ଥର ମହିଳାମାନେ ମଜୁରୀ କରିବାକୁ ସକ୍ଷମ ନୁହନ୍ତି ଏବଂ ସେମାନେ ଏହି ବା ନିଜ କାମ ଛାଡ଼ିଥାନ୍ତି। ଏଭଳି ପରିସ୍ଥିତିରେ ସରକାର ଏଭଳି ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଉଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ଆପଣ ହସ୍ପିଟାଲରେ ପଞ୍ଜୀକରଣ କରିପାରିବେ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମୁଖ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଯୋଜନା ପରିଚାଳିତ ହେଉଛି। ଏହି ଯୋଜନା 2016 ମସିହାରେ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଜଣେ ଗର୍ଭବତୀ ମହିଳା ତାଙ୍କର ସମସ୍ତ ଗର୍ଭଧାରଣ ସମୟରେ ମାଗଣା ଚେକଅପ୍ କରିପାରିବେ। ଏଥିରେ ପ୍ରତ୍ୟେକ ମହିଳା ତାଙ୍କର ପରୀକ୍ଷା ଏବଂ ଚିକିତ୍ସା ମାଗଣାରେ ତାଙ୍କ ଘର ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତ୍ୟେକ ମାସର 9 ତାରିଖ ପର୍ଯ୍ୟନ୍ତ ପ୍ରସବ ପର୍ଯ୍ୟନ୍ତ କରିପାରିବେ। ତେବେ ଏହା ବ୍ୟତୀତ ପ୍ରସବରେ କୌଣସି ଅସୁବିଧା ଥିଲେ ମଧ୍ୟ ଏହି ଯୋଜନା ଦ୍ୱାରା ମାଗଣା ଚିକିତ୍ସା ପାଇପାରିବେ। ପ୍ରଧାନମନ୍ତ୍ରୀ ସୁରକ୍ଷା ମାତୃତ୍ୱ ଅଭିଯାନ ବା PMKY ଅଧୀନରେ 5000 ପର୍ଯ୍ୟନ୍ତ ଚିକିତ୍ସା ମୁକ୍ତ ହୋଇଛି। ଏହି ସହିତ ମହିଳାମାନଙ୍କୁ ସର୍ବାଧିକ ଡାକ୍ତରଖାନାରେ ପ୍ରସବ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରସବ ସମୟରେ ମହିଳାମାନଙ୍କ ରକ୍ତଚାପ, ରକ୍ତ ପରୀକ୍ଷା, ପରିସ୍ରା ପରୀକ୍ଷା, ହେମୋଗ୍ଲୋବିନ୍ ପରୀକ୍ଷା ଏବଂ ଅଲ୍ଟ୍ରାସାଉଣ୍ଡ ମାଗଣାରେ କରାଯାଇଥାଏ। ତେବେ ଏହା ସହିତ ମହିଳାମାନେ ପ୍ରସବ କରିବାର ଅସୁବିଧା ହେଲେ ଉଚ୍ଚ ଚିକିତ୍ସା କେନ୍ଦ୍ରକୁ ପଠାଯିବାର ମଧ୍ୟ ବ୍ୟବସ୍ଥା। ତେବେ ପରବର୍ତ୍ତୀ ଖବରଟି ଆସୁଛି, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, ଘନ କୁହୁଡ଼ିର ସତର୍କତା। ରାଜ୍ୟରେ 13ଟି ଜିଲ୍ଲାକୁ ଘନ କୁହୁଡ଼ିର ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 72 ଘଣ୍ଟିଆ ସତର୍କତା ଜାରି କରିଛି। ଆଗାମୀ 17, 18 ଏବଂ 19 ତାରିଖରେ ଉକ୍ତ ଜିଲ୍ଲାଗୁଡ଼ିକ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ନୟାଗଡ଼, ରାୟଗଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପାଇଁ ପାଣିପାଗ ବିଭାଗ ଏହି ସତର୍କତା ଜାରି କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ, ଅନଲାଇନରେ ଜାରି ରହିବ ପାଠପଢ଼ା। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ମାମଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ କଟକଣାକୁ କଡ଼ାକଡ଼ି କରାଯାଇଛି। ତେବେ ଏହାରି ଭିତରେ ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସବୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ। ଏନେଇ ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶର ଅତିରିକ୍ତ ମୁଖ୍ୟ ଶାସନ ସଚିବ ନବନୀତ ସେହଗଲ। ତେବେ ପୂର୍ବରୁ ଜାନୁଆରୀ 16 ପର୍ଯ୍ୟନ୍ତ ବନ୍ଦ ରହିବାକୁ ଘୋଷଣା କରାଯାଇଥିବା ବେଳେ ବର୍ତ୍ତମାନ ଏହାକୁ ପୁଣି ଆସନ୍ତା 23 ତାରିଖ ପର୍ଯ୍ୟନ୍ତକୁ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ଅନଲାଇନ୍ ମାଧ୍ୟମରେ ପିଲାଙ୍କର କ୍ଲାସ୍ ଚାଲିଛି। ସୂଚନା ଅନୁସାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ 15 ତାରିଖରେ ହେବାକୁ ଥିବା ସେମିଷ୍ଟାର ପରୀକ୍ଷାକୁ ମଧ୍ୟ ସ୍ଥଗିତ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ରେଳଯାତ୍ରୀଙ୍କୁ ଥୁକିବା ପାଇଁ ଦିଆଯିବ ଏକ ସ୍ୱତନ୍ତ୍ର ପାଉଚ୍। ଏହାଦ୍ୱାରା ସରକାରଙ୍କର ବଞ୍ଚିଯିବ 1200 କୋଟି ଟଙ୍କା। ରେଳଯାତ୍ରୀଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ଷ୍ଟେସନ ଓ ଟ୍ରେନ୍କୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ରେଳବାଇ ପକ୍ଷରୁ ପଦକ୍ଷେପ ନିଆଯାଇଛି। କରୋନା ସମୟରେ କଠୋର କଟକଣା ଲାଗୁ ହେବା ପରେ ମଧ୍ୟ ସାର୍ବଜନିକ କ୍ଷେତ୍ରରେ ଛେପ ପକାଇବାକୁ ନିୟନ୍ତ୍ରଣ କରାଯାଇପାରିନଥିଲା। ତେଣୁ ଲୋକମାନଙ୍କର ଏଭଳି କୁଅଭ୍ୟାସକୁ ଦୂର କରିବା ପାଇଁ ରେଳ ବିଭାଗ ପକ୍ଷରୁ ଅଭିନବ ତରିକା ଆପଣାଯାଇଛି। ତେବେ ପ୍ରତ୍ୟେକ ବର୍ଷ ପାନ ଓ ତମାଖୁ ଥୁକିବା କାରଣରୁ ସୃଷ୍ଟି ହେଉଥିବା ଆବର୍ଜନା ଦାଗକୁ ସଫା କରିବା ପାଇଁ ବିଭାଗ ପକ୍ଷରୁ 1200 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ତେବେ ଏହି ନୂଆ ନିୟମ ଦ୍ୱାରା ରେଳବାଇ ମୋଟା ଅଙ୍କର ଅର୍ଥ ସଞ୍ଚୟ ହେବ ବୋଲି କୁହାଯାଇଛି। ତେବେ ଏଣିକି ରେଳ ଷ୍ଟେସନଗୁଡ଼ିକର ଭେଣ୍ଡିଂ ମେସିନ୍ ବା କିଓସ୍କୋ ଲଗାଯିବ। ଏବେ 42ଟି ଷ୍ଟେସନରେ ଏହି ବ୍ୟବସ୍ଥା କରାଯିବ। ରିପୋର୍ଟ ମୁତାବକ, ଭେଣ୍ଡିଂ ମେସିନ୍ 5 ଓ 10 ଟଙ୍କିଆ ପାଉଚ୍ ଥୁକଦାନ ମିଳିବ ଏବଂ ଉକ୍ତ ପାଉଚ୍ ସହାୟତାରେ ଯାତ୍ରୀମାନେ ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ଥୁକିପାରିବେ। ଏହି ବାୟୋଡିଗ୍ରେଡେବୁଲ୍ ପାଉଚ୍କୁ 15ରୁ 20 ଥର ପର୍ଯ୍ୟନ୍ତ ବ୍ୟବହାର ହୋଇପାରିବ। ଛେପକୁ ଏହି ପାଉଚ୍ ଏକ କଠିନ ପଦାର୍ଥରେ ପରିଣତ କରିଦେଇପାରିବ। ଥରେ ପାଉଚ୍କୁ ବ୍ୟବହାର କରିସାରିଲା ପରେ ଏହାକୁ ମାଟିରେ ମିଶାଇ ଦିଆଯାଇଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ମିଶ୍ରିତ ହେଉଥିବାରୁ ଏଥିରେ ପ୍ରଦୂଷଣର ଆଶଙ୍କା ରହିବ ନାହିଁ। ଏହି ନୂଆ ପ୍ରକ୍ରିୟା ପଶ୍ଚିମ, ଉତ୍ତର ଏବଂ ମଧ୍ୟ ରେଳବାଇର କାର୍ଯ୍ୟକାରୀ ନେଇ ନାଗପୁର ଏକ ଷ୍ଟାର୍ଟଅପ୍କୁ ଦାୟିତ୍ୱ ଦିଆଯାଇଛି।